ସବୁ ପୁରା ସଫା। ପଖାଳ ସଫା।
ଭାତ ଅଛି।
ଭାତ ଅଛି, ଖାଲି ମାଛ ଫ୍ରାଏ। ମାଛ ଭଜା ବଳି ଯାଇଛି, କିଛି ଖାଇ ହେଲାନି। ଶୁଖୁଆ ସଫା, ସବୁ ପ୍ରାୟ ସଫା। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମିଟୁନା ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ବୁଧବାର, ଟିକେ ପଖାଳ ଖାଇବାକୁ ବହୁତ ଇଚ୍ଛା ହେଲା। ତେଣୁ ଆଜି ପଖାଳରେ ଏଠି ଆମର ଅଲଗା ଷ୍ଟାଫ୍ ବି ଅଛନ୍ତି, ତେଣୁ କେତେ ଜଣ ଆମେ ଅଛୁ ସାଙ୍ଗ ହେଇକି। ତେଣୁ ପଖାଳ ଖାଇବାକୁ ଟିକେ ଇଚ୍ଛା ହେଲା। ପଖାଳ ଖାଇବୁ ମାନେ ପଖାଳରେ ଆଜି କ'ଣ କ'ଣ ଆଇଟମ୍ ହେଉଛି, ଆପଣମାନେ ତ ନିଶ୍ଚିତ ଭାବରେ ଦେଖିବେ। କିନ୍ତୁ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିବେ। ଏବେ ଆସନ୍ତୁ ଦେଖିବା କ'ଣ କ'ଣ ଆଜି ଆଇଟମ୍ ହେଉଛି, ପଖାଳ ସହିତ ଖିଆ ହେବ, ଆଉ କେଉଁ କେଉଁ ମାନେ ମୋ ସହିତ ଆଜି ପଖାଳ ଖାଇବେ। ଅଣ୍ଡା ଭଜା ହେବ, ମାଛ ଭଜା ହେବ, ଆଜି ପଖାଳ ଖିଆ ହେବ। ହଳଦୀ ପଡ଼ିଲା। ଏବେ ମାଛ ପୁରା ଧୁଆ ହେଇକି ରେଡ଼ି ହେଇଗଲା, ହଳଦୀ ଲୁଣ ବି ଗୋଳା ହେଇଗଲା, ଭଜା ହେବ। ଆଜି ବୁଧବାର ପଖାଳ ଖିଆ ହେବ। ଆଉ କିଛି ଅଛନ୍ତି ମୋ ସାଙ୍ଗରେ ପଖାଳ ଖାଇବା ପାଇଁ। କେଉଁମାନେ ସବୁ ପଖାଳ ଖାଇବେ, ଆପଣ ତ ନିଶ୍ଚିତ ଭାବରେ ଦେଖିବେ। କିନ୍ତୁ ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ଆସନ୍ତୁ ମାଛ ଭାଜିବା। ଏମିତି ତ ଆମର ପଖାଳ ଖିଆ ହୁଏନି, ଆଜି ହଠାତ୍ ମନ ହେଲା ବୁଧବାର ଯେହେତୁ ପଖାଳ ଖାଇବା ପାଇଁ। ପଖାଳ ଖାଇବା ଟିକେ ଭଲକି ପ୍ରସ୍ତୁତ କରି ଖାଇବା। ଆଉ ଅଣ୍ଡା ଭଜା ହେବ, ଅଣ୍ଡା ଆମଲେଟ୍ ହେବ, ମାଛ ଭଜା ହେବ। ତା ସହିତ ଆଉ ଗୋଟେ ବଢ଼ିଆ ଜିନିଷ ହେଇଛି, ମୁଁ ଆପଣମାନଙ୍କୁ ଦେଖେଇବି ଖାଇଲା ବେଳେ, ଏବେ ତା ନାଁ କହିବିନି। ଜାଣିନଥିବେ, ମୁଁ ଗୋଟେ ଆଜି ନୂଆ କଥା କହୁଛି। ମାଛ ଭାଜିବା ପୂର୍ବରୁ ପ୍ରଥମେ ଆମେ ଗରମ ତେଲ ଗରମ ହେଇଗଲା ପରେ ତେଲରେ ଟିକେ ହଳଦୀ ପକାଇଦେବା। ହଳଦୀ ପକାଇଦେଲେ କ'ଣ ହୁଏ, ମାଛଟା ଯେଉଁ ପକାଇଲା ପରେ ଛିଟକିବନି। ଆଉ ଭଲ ଭାବରେ ଆପଣମାନେ ପରୀକ୍ଷା କରିକି ଦେଖିବେ, ମାଛ ଆଉ ଛିଟକିବନି। ଯେଉଁ ଚାରିକର ତେଲ ହେଇଯାଏ, ଛିଟକିବନି। ଏପଟେ ମାନେ ସ୍ପେଶାଲ ଆଇଟମ୍ ଶୁଖୁଆ। କି ଶୁଖୁଆ ବାପା? ଖଙ୍ଗା ଶୁଖୁଆ। ଖଣ୍ଡା ଖଣ୍ଡା। ଏଟା ଖଣ୍ଡା ଶୁଖୁଆ, ଆପଣମାନେ ଦେଖିପାରୁଥିବେ। ଖଣ୍ଡା ଶୁଖୁଆ ବର୍ତ୍ତମାନ ରେଡ଼ି ହେଉଛି। ବୋଉ ଆମର ଶୁଖୁଆ ରେଡ଼ି କରୁଛି, ଆଉ ଆମ ମନୁ କ'ଣ ମସଲା ରେଡ଼ି କରୁଛି। ସୋରିଷ ମସଲା ଦିଆ ହେଇଛି। କ'ଣ ଆମ୍ବୁଲ ଦିଆହବ? ଆଁ, ସୋରିଷ ମସଲା, ଆମ୍ବୁଲ, ଏଇଟା ସ୍ପେଶାଲ ଖାଦ୍ୟ ପଖାଳ ପାଇଁ। ଆଜି ଗୋଟେ ଛୋଟକାଟିଆ ଫିଷ୍ଟି ଆମର। ଆଉ
ଆଜି ବୁଧବାର, ତେଣୁ ଆଉ ଆଜି ଟିକେ ପଖାଳ ଦୁଇଟା ସକାଳ ସକାଳ ଖାଇବାକୁ ଭାରି ଇଚ୍ଛା ହେଲା। ବାର ବି ଥିଲା। ଦେଖିବା ସବୁ କ'ଣ କ'ଣ ଆଇଟମ୍ ହେଉଛି, କ'ଣ ସବୁ ରୋଷେଇବାସ ଚାଲିଛି। ବହୁତ ପ୍ରକାର ଆଇଟମ୍ ଆଜି ହେଉଛି। ଚାରି ପାଞ୍ଚ ଜଣ ମିଶିକି ପଖାଳ ଖାଇବୁ ଆଉ।
ଏବେ ଆମର ମାଛ ଭଜା ସରିଗଲା, ଦେଶୀ ମିରକାଳି ମାଛ। ତାପରେ ଅଣ୍ଡା ଭାଜିବି। ଅଣ୍ଡା ଆମଲେଟ୍ ହେବ ବର୍ତ୍ତମାନ। ପିଆଜ, ଲଙ୍କା ସବୁ କଟାଯାଇଛି। ଏବେ ଆମର ଅଣ୍ଡା ଭଜା ସରିଗଲା। ମାଛଟାକୁ ଫ୍ରାଏ କରିଦେବା ଟମାଟର ପିଆଜ ଦେଇକି। ବର୍ତ୍ତମାନ ଆମର ପଖାଳ ପାଇଁ ରେଡ଼ି ହେଇଗଲା ମାଛ ଫ୍ରାଏ, ମାଛ ଭଜା, ଅଣ୍ଡା ଆମଲେଟ୍, ଏଇଟା ଶୁଖୁଆ, ପିଆଜ କଟା ହେଇଛି, ତା ସହିତ ରସୁଣ, କଞ୍ଚା ଲଙ୍କା, ଆମ୍ବୁଲ, ଲୁଣ ପଡ଼ିକି ଦଳା ହେବ। ଯେଉଁମାନଙ୍କର ଖାଇବା କଥା ଆସନ୍ତୁ, ଆମେ ବର୍ତ୍ତମାନ ଷ୍ଟାର୍ଟ କରିବୁ ଖାଇବୁ।
ନା, ସେଇଟା ପଚାରନ୍ତୁ, ମାନେ ଆମ କଥା ପଚାରନ୍ତୁ ଯୋଉ ନା, ଇଏ ଯୋଉ ଦେଇଛନ୍ତି ଏବେ ଯୋଉ ଉପରେ ଦର
ନା, ଆମ୍ବୁଲ, ରସୁଣ, କଞ୍ଚା ଲଙ୍କା ଦଳା ହେଉଛି। ଓ ଦଳୁ ଦଳୁ।
ଖରା ଦିନରେ ଆମ୍ବୁଲ ଚକଡ଼ା ଭଲ ଲାଗେ।
ଆମେ ବର୍ତ୍ତମାନ ଖାଇବା ଆରମ୍ଭ କଲୁ। ଆମ ସାଙ୍ଗରେ ବର୍ତ୍ତମାନ ଅଛନ୍ତି ରତିବାବୁ, ମିଟୁନା, ମନୋରମା ଆଉ ଆମର ଲିଲି ବୋଉ ଆଉ ଆମର ମାଗୁଣି ବାପା, ସବୁ ବସୁଛୁ ଆମେ ସାଙ୍ଗରେ, ପଖାଳ ଖାଉଛୁ। ଆମେ କିନ୍ତୁ ସବୁଦିନ ପଖାଳ ଖାଇବା ଲୋକ ନୁହଁ।
ନା।
ଏମିତି ବାର ପଡ଼ିଲେ ହଠାତ୍ ଟିକେ ଭଲ ଭାବରେ ରେଡ଼ି କରି ପଖାଳ ଖାଉ। ଦିନ ଅଧିଆ ଆମେ ପଖାଳ। ଆଜି ପାଇଁ ଭଲ ହେଇଛି। ସବୁଠାରୁ କୋଉ ଆଇଟମଟା ଭଲ ଲାଗେ?
ସବୁଠୁ ଆମର ଯେଉଁ ଶୁଖୁଆ ବେସର ଏକଦମ ବେଷ୍ଟ। ତାପରେ ଆମର ମାଛ ଫ୍ରାଏ ବି ହେଇଛି, ଭଲ ଲାଗୁଛି।
ସବୁଠୁ ଆମ୍ବୁଲ ରସୁଣ ଚକଟା ଭଲ।
ସବୁ ପୁରା ସଫା, ପଖାଳ ସଫା।
ଭାତ ଅଛି।
ଭାତ ଅଛି, ଖାଲି ମାଛ ଫ୍ରାଏ, ମାଛ ଭଜା ବଳି ଯାଇଛି, କିଛି ଖାଇ ହେଲାନି। ଶୁଖୁଆ ସଫା, ସବୁ ପ୍ରାୟ ସଫା।